ଡେଲଟା ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଭାକର ପ୍ରଧାନଙ୍କ ଏକବିଂଶତମ ଶ୍ରାଦ୍ଧୋତ୍ସବ ଆଜି ସୁନ୍ଦର ଭାବରେ ଡେଲଟା ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଭାକର ପ୍ରଧାନଙ୍କ ଏକବିଂଶତମ ଶ୍ରାଦ୍ଧୋତ୍ସବ ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ମିଶ୍ରଙ୍କ ସହମତି କ୍ରମେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କ ସହଯୋଗ ଫଳରେ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମରେ ଉଦ୍ଘାଟକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଏବଂ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ହରିହର କାନୁନଗୋ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ସୁନ୍ଦର ଅଭିଭାଷଣ ପ୍ରଦାନ କରିବା ସହିତ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତାଙ୍କ ଜୀବନୀ ଉପରେ ସୁନ୍ଦର ମତ ପରିପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା ଏବଂ ବରିଷ୍ଠ ଅଧ୍ୟାପକ ପ୍ରଦୀପ ଜେନା ସ୍ୱର୍ଗତ ପ୍ରଭାକର ପ୍ରଧାନଙ୍କ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ପିଲାମାନଙ୍କୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସଭାରେ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ଯୋଗଦାନ ସହିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ମଞ୍ଚସୀନ ଅତିଥିଙ୍କ ହାତରେ ପ୍ରଦାନ କରାଯାଇଥିଲା।
ସାର୍, ଟିକେ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ପ୍ରଫେସର ଡକ୍ଟର ହରିହର କାନୁନଗୋ। ମୁଁ କୁଳପତି ବୈଦିକ ବିଶ୍ୱବିଦ୍ୟାଳୟ, ତିରୁବନ୍ନାମଲାଇ, ତାମିଲନାଡ଼ୁରେ ଅଛି। ମୋ ଘର ଏଇ ପାଟକୁରା ଥାନା, ଗର୍ଦ୍ଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ଚମ୍ପୁର ଗ୍ରାମରେ। ମୋର ଗୋଟେ ପରମ ସୌଭାଗ୍ୟ, ଆଜି ଭଳି ଏକ ପବିତ୍ର ଦିନରେ ମୁଁ ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି। ଏଇ ଯେଉଁ ମହାନଦୀ, ଲୁଣା ଏବଂ ଚିତ୍ରୋତ୍ପଳା, ଏଇ ଯେଉଁ ତ୍ରିକୋଣଭୂମି ବିକାଶ ପରିଷଦ ଗଢ଼ି ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଭାକର ପ୍ରଧାନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ସେ ଏ ଜାତିର ନମସ୍ୟ। ଏ ଜାତିକୁ ଉଠେଇବାରେ ତାଙ୍କର ଯେଉଁ ଭୂମିକା, ସେ ଭୂମିକାକୁ କଳନା କରାଯାଇ ନପାରେ। ଯାହା କହିଥିଲେ ଉତ୍କଳ ଗୌରବ ମଧୁସୂଦନ, "ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବଣ୍ଡା ଥିଲେ।" ତେଣୁ ଅନୁଭବ କରିଥିଲେ ପ୍ରଭାକର ବାବୁ ଯେ ଜାତିର ନନ୍ଦିଘୋଷକୁ ଆଗକୁ ନେବାକୁ ହେଲେ ସର୍ତ୍ତ, ସ୍ୱାର୍ଥ, ଅର୍ଥର କୁ ବଳି ଦେଇ ଆତ୍ମ ଉତ୍ସର୍ଗ ବଳରେ ଏ ସମାଜର ହିତ ସାଧନ କରିହେବ। ଏବଂ ସେହି ପ୍ରସଙ୍ଗରେ ଉତ୍କଳ ଗୌରବ ମଧୁସୂଦନ କହିଥିଲେ, "ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ।" ଆକୁ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଥିଲେ ଯେତେବେଳେ ସିଏ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଇକୋନୋମିକ୍ସରେ ଏବଂ ପଲିଟିକାଲ ସାଇନ୍ସର ଅଧ୍ୟୟନ କରୁଥିଲେ। ସେତେବେଳେ ସେ ଅନୁଭବ କରିଥିଲେ ଯେ ମଣିଷ ଜନ୍ମ ହେଇଛି, ଦିନେ ନା ଦିନେ ମରିବ। କିନ୍ତୁ ଏଭଳି କାମ କରିକିରି ସେ ସଂସାରରୁ ବିଦାୟ ନେବାକୁ ଚାହିଁଥିଲେ, ତାହା ଆଜି ସତ୍ୟରେ ପରିଣତ ହେଇଛି। ଏବଂ ଏଇ ଯେଉଁ ଡେଲ୍ଟା ଯେଉଁ କଲେଜ ହେଇଛି, ଏ ଶିକ୍ଷାର ବିକାଶ ପାଇଁ, କୃଷିର ବିକାଶ ପାଇଁ, ଜଳସେଚନର ବିକାଶ ପାଇଁ, ଗମନାଗମନର ବିକାଶ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଇ ରହିବ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ, ସନ୍ଥ ମହାତ୍ମା ବୋଲି ମୁଁ କହିବି ଯେ ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର କୃତି କୀର୍ତ୍ତି ଏ ଅଞ୍ଚଳବାସୀକୁ ଉଦ୍ବୁଦ୍ଧ କରିଛି, ଏ ଅଞ୍ଚଳବାସୀକୁ ଆଲୋକିତ କରିଛି। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଯେଉଁ 2005 ମସିହା ଜାନୁଆରୀ ମାସ 21 ତାରିଖ ଯେଉଁ ଚାଲିଗଲେ, ଜାନୁଆରୀ 14 ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ। ସୂର୍ଯ୍ୟଙ୍କର ଉତ୍ତରାୟଣ ପରେ ଯେଉଁମାନେ ଦେହତ୍ୟାଗ କରନ୍ତି, ସେମାନେ ମୁକ୍ତିମୋକ୍ଷ ଲାଭ କରନ୍ତି। ମୁଁ ସେଇ ଦୃଷ୍ଟିରୁ ବିଚାର କରି କହେ ଯେ ପ୍ରଭାକର ପ୍ରଧାନ ମରିନାହାନ୍ତି, ସେ ଚିରଦିନ ପାଇଁ ଏ ଅଞ୍ଚଳରେ ଅମର ହେଇକିରି ରହିଛନ୍ତି। ମୁଁ କହିବି ସେ ଅଞ୍ଚଳର ଜଣେ ଗାନ୍ଧୀ, ଡେଲ୍ଟାର ଜଣେ ଗାନ୍ଧୀ ବୋଲି ମୁଁ କହିବି ଯେ ସାଧାରଣ ଖଦରଟିଏ ଏବଂ ପଞ୍ଜାବୀଟିଏ ପିନ୍ଧିକିରି ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହେଇକିରି ସମଗ୍ର ସମାଜର ମଙ୍ଗଳ ପାଇଁ ଯିଏ କାର୍ଯ୍ୟ କରେ, ସେ ଆମ ପାଇଁ ଜଣେ ମହାନ ବ୍ୟକ୍ତିତ୍ୱ। ଆଜିର ଏହି ପବିତ୍ର ଅବସରରେ ମୁଁ ତାଙ୍କର ପାଦପଦ୍ମରେ ସଭକ୍ତି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଏ ଅନୁଷ୍ଠାନ ଡେଲ୍ଟା କଲେଜକୁ ଯିଏ ପ୍ରତିଷ୍ଠା କରିଥିଲେ ସ୍ୱର୍ଗତ ପ୍ରଭାକର ପ୍ରଧାନଙ୍କର ଆଜି ହେଉଛି ଏକବିଂଶତମ ଶ୍ରାଦ୍ଧ ଉତ୍ସବ। ଆମେ ପ୍ରତିବର୍ଷ ଜାନୁଆରୀ 21 ତାରିଖ ଆଜିର ଦିବସକୁ ଆମେ ମହାସମାରୋହରେ ତାଙ୍କର ଶ୍ରାଦ୍ଧ ଉତ୍ସବକୁ ପାଳନ କରିଥାଉ।
ସାର୍, ଏ ଶ୍ରାଦ୍ଧ ଉତ୍ସବରେ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଛାତ୍ରଛାତ୍ରୀମାନଙ୍କର?
କାର୍ଯ୍ୟକ୍ରମ ହେଉଛି ଆଗାମୀ ଦିନର ଛାତ୍ରଛାତ୍ରୀମାନଙ୍କୁ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବା। ପ୍ରଭାକର ବାବୁଙ୍କର ଯେଉଁ ଆଦର୍ଶ ଥିଲା, ଲୁଣା ଚିତ୍ରୋତ୍ପଳା ତ୍ରିକୋଣଭୂମି ଅଞ୍ଚଳକୁ ସେ ତିଆରି କରିଛନ୍ତି। କୁବଂଶଠାରେ ପୋଲ ହେଉ କି ଆପଣଙ୍କର ଏ ଯେତେବେଳେ ଟେଲି କମ୍ୟୁନିକେସନ୍ ନଥିଲା, ହରିଙ୍କର ଟେଲିଫୋନ୍ ଏକ୍ସଚେଞ୍ଜ ହେଉ, ଆପଣଙ୍କର ଏଲ୍ ଏନ୍ କଲେଜ କୋରୁଆର ସେ ଥିଲେ ମଧ୍ୟ ପ୍ରତିଷ୍ଠାତା।
ସେଠି ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ ଏବଂ ଅବସର ପରେ ମଧ୍ୟ ତାଙ୍କର ଘର ହେଉଛି ଖାନନଗର ଏବଂ ଏଠି ସେ ଏକ ଏଇ ବିଦ୍ୟା ମନ୍ଦିର ଡେଲ୍ଟା କଲେଜକୁ ତିଆରି କରାଇଲେ। ଉଦ୍ଦେଶ୍ୟ ହେଉଛି ଗାଁର ଗରିବ ପିଲାମାନେ, ଯେଉଁମାନେ ନଈନାଳ ପାରି ହେଇକି ସେ ସମୟରେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ, ସେଇଭଳି ପିଲାମାନଙ୍କୁ ଭଲ ମଣିଷ କରିବା, ଶିକ୍ଷିତ କରାଇବା, ସେ ଥିଲା ତାଙ୍କର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ, ଚରିତାର୍ଥ କରିବା ପାଇଁ ଆମେ ସେ ସମୟରେ ସବୁ 22 ବର୍ଷର ଯୁବକ, ଯେଉଁ ସମୟରେ 1992 ମସିହାରେ କଲେଜ ତିଆରି ହେଲା, ବହୁ ଉଚ୍ଚ ଶିକ୍ଷିତ ବନ୍ଧୁମାନେ ଯେଉଁମାନେ MA, MPhil, PhD କରିକିରି ବଡ଼ ବଡ଼ କଲେଜରେ ଚାକିରି ଆମେ ପାଇଥାନ୍ତୁ, ଆମେ ସବୁ ତ୍ୟାଗ କରିଦେଲୁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏଇଠି ଆମେ ରହିଗଲୁ ଏବଂ ପିଲାମାନଙ୍କୁ ତିଆରି କରିବା କାର୍ଯ୍ୟରେ ଲାଗିଛୁ। ପ୍ରଭାକର ପ୍ରଧାନଙ୍କ ଯେଉଁ ଉଦ୍ଦେଶ୍ୟ, ତାକୁ ପୂରଣ କରିବା ପାଇଁ ଚାଲିଛୁ।
ଟିକେ ଭଏସ୍ ରେକର୍ଡ।
ଟିକେ ସାର୍, ପରିଚୟଟି ଦିଅନ୍ତୁ।
ଡକ୍ଟର ବିବେକାନନ୍ଦ ମିଶ୍ର, ଅଧ୍ୟକ୍ଷ, ଡେଲ୍ଟା ହାୟର ସେକେଣ୍ଡାରୀ।
ସାର୍, କ'ଣ କହିବେ, ଆଜିର ଯେଉଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କେମିତି କ'ଣ ଚାଲିଛି?
ଦୀର୍ଘ 21 ବର୍ଷ ହେଲା କଲେଜର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଭାକର ପ୍ରଧାନଙ୍କର ଏହି ଉତ୍ସବ ଆମେ ପାଳନ କରି ଆସୁଅଛୁ। ଆଜି ଦିନରେ ସେହି ପ୍ରାଣ ପ୍ରତିଷ୍ଠାତା ପ୍ରଭାକର ପ୍ରଧାନଙ୍କ ପାଇଁ ସଭା ଆୟୋଜନ କରାଯାଇଛି। ତେଣୁ ତାଙ୍କର ଉଦ୍ୟମରେ ଏହି ଡେଲ୍ଟା ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 1992 ମସିହାରୁ ଆଜି ପର୍ଯ୍ୟନ୍ତ ବହୁ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରୁ କୃତକାର୍ଯ୍ୟ ହୋଇ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ତେଣୁ ଏଇଭଳି ଭାବରେ ପିଲାମାନଙ୍କର କରାଯାଇଥିବା ଖେଳ କ୍ରୀଡ଼ା, ବାର୍ଷିକ ଖେଳ ପାଇଁ ମଧ୍ୟ ଏଥିରେ ପୁରସ୍କାର ବିତରଣ କରାଯିବ। ତେଣୁ ଉଭୟ ଶ୍ରାଦ୍ଧବାର୍ଷିକ ଏବଂ ବାର୍ଷିକ ଉତ୍ସବ ଏଠାରେ ପାଳନ କରାଯାଉଛି। ଆଜିର ମୁଖ୍ୟ ଅତିଥି ପ୍ରଫେସର ବୈଷ୍ଣବଚରଣ ସାମଲ, କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ଏବଂ ପ୍ରଫେସର ହରିହର କାନୁନଗୋ ମଧ୍ୟ ଆଜିର ମୁଖ୍ୟ ଅତିଥି ଏବଂ ଅତିଥି। ଏହା ବ୍ୟତୀତ ଏହି ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ତାଙ୍କ ଝିଅ, ଜ୍ୱାଇଁ ଏବଂ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ, କର୍ମଚାରୀଙ୍କର ସହଯୋଗରେ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଆମେ ସଫଳ କରିବାକୁ ଯାଉଛୁ।
ସାର୍, ପିଲାମାନଙ୍କ ଦ୍ୱାରା ଆଜି କ'ଣ କ'ଣ ସବୁ ପ୍ରତିଭା ପରିବେଷଣ କରାଯାଉଛି?
ପିଲାମାନଙ୍କର
ପ୍ରତିଭା କ'ଣ ସବୁ ଆଜି ପିଲାମାନେ ପ୍ରତିଭା ପରିବେଷଣ ଆଜି କରୁଛନ୍ତି?
ପିଲାମାନେ ଦୀର୍ଘ 8-10 ଦିନ ଧରିକି ସେମାନେ ରାଜ୍ୟ ସ୍ତରର, ବ୍ଲକ ସ୍ତରର ଭାଗ ନେଇଥିବା କ୍ରୀଡ଼ାରେ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, J9 Odia.